ଆଜ୍ଞା, ସେମିତି କିଛି ନାହିଁ, କେବଳ ପିପିଲି ନାଁକୁ ବଦନାମ କରାଯାଏ। ପ୍ରାକ୍ଟିକାଲ ପିପିଲି କହିଲେ ପିପିଲି ଏନ୍ଏସି ଭିତରେ କେବେ ସେଇଭଳିଆ ଝାମେଲା ଗଣ୍ଡଗୋଳ ଏମିତି କେଉଁ ଗାଁ ଫାଁରେ ହଉ ତ ଏଟାକୁ କଲର୍ କରାଯାଏ। ମହାରଥୀଙ୍କ ପରେ ଏ ହେଉଛନ୍ତି ଜୁନିୟର ମହାରଥୀ।
ନମସ୍କାର, ଅଫତାବ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତା 17 ତାରିଖରେ ପିପିଲିର ଉପନିର୍ବାଚନ ହେବାକୁ ଯାଉଛି ଏବଂ ସେଥିପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କର ଜୋରଦାର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଆମ ସହିତ ଆଜି ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ପିପିଲି ଏନ୍ଏସିର ଅଧ୍ୟକ୍ଷ ତଥା ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ଶେଖ ବାବୁ। ଆମେ ତାଙ୍କ ସହିତ ଆଲୋଚନା କରିବା ବାସ୍ତବିକ ବର୍ତ୍ତମାନର ନିର୍ବାଚନର ସ୍ଥିତି କେମିତି ଅଛି ଏବଂ ବିଜୁ ଜନତା ଦଳର କିଭଳି ପ୍ରଚାର କାର୍ଯ୍ୟ ଚାଲିଛି, ଲୋକଙ୍କ ଭିତରେ ସମସ୍ୟା କ'ଣ, ଏନ୍ଏସିରେ କି କି ସମସ୍ୟାକୁ ନେଇକି ଲୋକମାନେ କଷ୍ଟରେ ଅଛନ୍ତି କି ଭଲରେ ଅଛନ୍ତି, ଏ ସମସ୍ତ କଥାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଶେଖ ବାବୁ ଅଛନ୍ତି। ବାସ୍ତବିକ ଏ ନିର୍ବାଚନରେ କିଭଳି ଭାବରେ ବିଜୁ ଜନତା ଦଳ ପ୍ରସ୍ତୁତି ଆରମ୍ଭ କରିଛି, ମୁଁ ସ୍ୱାଗତ କରୁଛି ସୁତ ବାବୁ ଆପଣଙ୍କୁ ଯେ ପିପିଲି ଗୋଟେ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି। ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ପିପିଲି ପୁଣି ଥରେ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛି। ବର୍ତ୍ତମାନ ପୁରା ଏକଦମ ପ୍ରଚାର ମଇଦାନ ସରଗରମ ଅଛି, ସମସ୍ତ ରାଜନୈତିକ ଦଳ ପ୍ରଚାର ଜାରି ରଖିଛନ୍ତି। ଆପଣ ବିଜୁ ଜନତା ଦଳକୁ ବିଲଙ୍ଗସ୍ କରୁଛନ୍ତି ଏବଂ ପିପିଲିରେ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ଥିଲେ, କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରଚାର କିଭଳି ଚାଲିଛି, ବିଜୁ ଜନତା ଦଳ ସ୍ଥିତି କେମିତି ଅଛି?
ବର୍ତ୍ତମାନ ତ ପିପିଲି ଏନ୍ଏସି ଯେଉଁ ସ୍ଥିତି ଅଛି ବହୁତ ସୁଦୃଢ଼ ଅଛି, ଲୋକଙ୍କ ମନରେ ଗୋଟେ ଉତ୍ସାହ ଅଛି। ଯାହା ହଉ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପରିବାର ଭିତରୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ରକୁ ଟିକେଟ୍ ଦେଇଥିବାରୁ ପୁଣି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଇ ଯେଉଁ ମାନେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ରୁଦ୍ର ମହାରଥୀ ଯେଉଁ ରାଲି କରିଥିଲେ, ଯେଉଁ 3 ତାରିଖ ଯେଉଁ ରାଲିଟା ହେଇଥିଲା, ଏଇଭଳିଆ ଜନସମର୍ଥନ ମିଳିଥିଲା ବୋଧେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଏଇଭଳିଆ ସମର୍ଥନ ମିଳିନଥିଲା ଏନ୍ଏସିରେ। ଲୋକ ଏତେ ଉତ୍ସାହ ଉଦ୍ଦୀପନାରେ ତାଙ୍କୁ ନୂତନ ଏମ୍ଏଲ୍ଏ ଭାବେ ଦେଖିବା ପାଇଁ ଚାହୁଁଛନ୍ତି। ପିପିଲି ଏନ୍ଏସି ଚାହିଁ ବସିଛନ୍ତି 17 ତାରିଖ କେମିତି ହେବ ଭୋଟ ଦେବେ ଏବଂ 2 ତାରିଖ କେମିତି ରେଜଲ୍ଟ 30-40 ହଜାର ଭୋଟ ଜିତିବେ, ସମସ୍ତେ ଅପେକ୍ଷା
ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଦେଖାଦେଇଛି। କିନ୍ତୁ ଶ୍ରୀଯୁକ୍ତ ବାବୁ, ଯେଉଁ ଦେଖାଯାଏ ଗତ ନିର୍ବାଚନରେ ପ୍ରଦୀପ ମହାରଥୀ ମାତ୍ର 1000 ଖଣ୍ଡ ଭୋଟର ବ୍ୟବଧାନରେ ଏନ୍ଏସିରୁ ଜିତିଥିଲେ, ଆପଣ ଆଶା କରୁଛନ୍ତି ଏଥରକ ସ୍ଥିତି ପରିବର୍ତ୍ତନ ହେବ?
ନିଶ୍ଚିତ ଆଜ୍ଞା। ଶୁଣନ୍ତୁ, ମୁଁ କହି ରଖିବାକୁ ଚାହୁଁଛି, ପୁରୀ ଜିଲ୍ଲାରେ ସମସ୍ତ ଏନ୍ଏସି ମ୍ୟୁନିସିପାଲିଟି ମାଇନସ୍ ହେଲାବେଳେ ପିପିଲି ଏନ୍ଏସି 1000 ଭୋଟ ଆପଣଙ୍କୁ ନିଟ୍ ଦେଇଥିଲା। ଏଇଥିର ଯେଉଁ ସ୍ଥିତି ରହିଛି, ମୁଁ ଆପଣଙ୍କୁ କହିସାରିଛି, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ନିଶ୍ଚିନ୍ତ ୟାଠୁ 3 ଗୁଣ ଅଧିକା ଭୋଟ ଏନ୍ଏସିବାସୀ ଦେବେ।
ଆଚ୍ଛା, ପିପିଲି ଏନ୍ଏସିରେ ସମୁଦାୟ ଭୋଟର କେତେ ଏବଂ ସେଥିରୁ ସଂଖ୍ୟାଲଘୁ ଭୋଟର କେତେ ଅଛି?
ପିପିଲି ଏନ୍ଏସି 17,000 ଉର୍ଦ୍ଧ୍ୱ ଭୋଟ ରହିଛନ୍ତି, ସଂଖ୍ୟାଲଘୁ 7,000 ଉର୍ଦ୍ଧ୍ୱ ଭୋଟ ମଧ୍ୟ ସଂଖ୍ୟାଲଘୁ ଭୋଟର ଏଠି ରହିଛି।
ସବୁବେଳେ ଚର୍ଚ୍ଚା ହୁଏ ପିପିଲି ଏନ୍ଏସିରେ ସଂଖ୍ୟାଲଘୁ ଭୋଟର ଗୋଟେ ବଡ଼ ଗୋଟେ ଡିସିସନ୍ ନିଏ, କାରଣ ସେମାନଙ୍କ ଭୋଟ ଯାହା ସପକ୍ଷରେ ଯାଏ ପ୍ରାୟତଃ ସେ ହିଁ ବିଜୟୀ ହୁଏ। ଏଥର କ'ଣ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ କଂଗ୍ରେସ ସ୍ଥିତି ଭଲ ନାହିଁ। ମୁସଲିମ ଲୋକମାନେ ଯେଉଁମାନେ ରହିଛନ୍ତି, ନିଶ୍ଚିତ ଭାବରେ ନବୀନ ସରକାରଙ୍କ ଯେଉଁ ରହିଛି ତାଙ୍କ ପ୍ରତି ଆସ୍ଥା ରହିଛି ବା ଭରସା ରହିଛି ଯେ ଯେଉଁଭଳିଆ ଲୋକ ସମ୍ପର୍କ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଚାହୁଁଛନ୍ତି, ମାନେ ବିଭିନ୍ନ ଆମର ଯେଉଁ ସମ୍ପ୍ରଦାୟ ରହିଛି, ଯେଉଁ ତାଙ୍କର ଯେଉଁ ଅନୁଦାନ ମଝିରେ କିଛି ଦେଇଥିଲେ, ମାନେ ମସଜିଦ ଗିର୍ଜା ହଉ, ମଜାର ହଉ, ତାଙ୍କର ଯେଉଁ ଦେଖିବା ତାଙ୍କ ଭିତରେ କୌଣସି ପ୍ରକାର ହିନ୍ଦୁ ମୁସଲିମ ଆନ୍ତର୍ବାନ୍ତର ନାହିଁ। ସେଇଥିପାଇଁ ମୁସଲିମ ସୋସାଇଟି ହଉ ବା ଖ୍ରୀଷ୍ଟିଆନ ସୋସାଇଟି ଯେଉଁ ମାଇନରିଟି ରହିଛି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ମାନେ ମୁଖ୍ୟମନ୍ତ୍ରୀ।
ତ ଆପଣ କହିବାକୁ ଚାହୁଁଛନ୍ତି ଯେ ଏଥର ଚଳିତ ନିର୍ବାଚନରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କର ସମର୍ଥନ ବିଶେଷ ଭାବରେ ବିଜୁ ଜନତା ଦଳ ଆଡ଼କୁ ଯିବ?
ନିଶ୍ଚିତ ଭାବରେ। ନାଇଁ, ଯେଉଁ 2008ରେ 13 ମୁଁ ରହିଥିଲି, ନିଶ୍ଚିତ ସେଇ ଟାଇମ୍ରେ ବିକାଶ ହେଇଥିଲା। ଆମେ କହୁଛି ଛୋଟିଆ ଜିନିଷଟା କହୁଛି, ମାନେ ଯେଉଁ ଆପଣ 16 ଏକରେ ଗୋଟେ ପୋଖରୀଟେ ପୁଷ୍କରିଣୀଟେ ଥିଲା, ମାନେ ପରିତ୍ୟକ୍ତ ଅବସ୍ଥାରେ ଥିଲା। କୁକୁରଟେ ମଲେ ତାକୁ ଫୋପାଡ଼ୁଥିଲେ ବା ଗାଈ ଗୋରୁ ମଲେ ଫୋପାଡ଼ୁଥିଲେ, ତାକୁ ସେଇ ଟାଇମ୍ ପୁନରୁଦ୍ଧାର କରାଗଲା, ସମ୍ପୂର୍ଣ୍ଣ ଭାବେ ତାକୁ ଶୁଖେଇ ପୁନରୁଦ୍ଧାର କରାଗଲା ଏବଂ ସେଠି ବୋଟିଂ ବ୍ୟବସ୍ଥା ବି ମଧ୍ୟ କରାଯାଇଥିଲା। ଯେମିତି ଟାଉନରେ ପିଲାମାନେ ବୋଟିଂ କରୁଛନ୍ତି ବା ଇଏ ଅଛି କରୁଛନ୍ତି, ଆମେ ଏଠା ପିଲା କାହିଁ ନ କରିବେ? ସେଠି ବୋଟିଂ ବ୍ୟବସ୍ଥା କରାଯାଇଥିଲା। ମଧ୍ୟ ପାର୍କ ମଧ୍ୟ ବିଜୁ ପଟ୍ଟନାୟକ ନାଁରେ ଗୋଟେ ପାର୍କ ମଧ୍ୟ ଆମେ କରିଥିଲୁ, ଚିଲଡ୍ରେନ୍ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ। ତାପରେ ଦୀର୍ଘ ଦିନ ହେଲା କଂଗ୍ରେସ ଶାସନ ଥାଇ ମଧ୍ୟ ଥିଲା, ପିପିଲି ଏନ୍ଏସିରେ ଗୋଟେ ମାନେ ଅଫିସଟି ନଥିଲା।
ଯାହା ଆମେ ଯେହେତୁ ନୂତନ ଭାବରେ ଅଫିସଟି କରୁଥିଲୁ, ଯେଉଁମାନେ ଗରିବ ଗୁରୁବା ଅଛନ୍ତି, ଭତ୍ତା ନେବାକୁ ଯାଉଥିଲେ, ସେ ଖରାରେ ଛିଡ଼ା ହେଉଥିଲେ, ବସିବା ପାଇଁ ଜାଗା ନଥିଲା। ଆପଣ ବର୍ତ୍ତମାନ ଦେଖନ୍ତୁ, ସେ ଅଫିସଟି ବର୍ତ୍ତମାନ ବି କାର୍ଯ୍ୟକ୍ଷମ ରହିଛି। ନୂତନ ଭାବରେ ଅଫିସଟି ଯେଉଁମାନେ ଯାଉଛନ୍ତି ବସିବା ପାଇଁ, ମାନେ ଗୋଟେ ଶାନ୍ତି ଭାବରେ ବସି ବୁଢ଼ା ବୁଢ଼ୀମାନେ ବସି ପାରୁଛନ୍ତି।
ଆଜ୍ଞା, ତ ତଥାପି କିନ୍ତୁ ଅନେକ କଥା ଦେଖାଯାଏ, ଏବେ ନିକଟରେ ମୁଖ୍ୟମନ୍ତ୍ରୀ ଭାର୍ଚୁଆଲ ରାଲିରେ ପିପିଲି ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେଥିରେ NAC ପାଇଁ ମଧ୍ୟ ଅନେକ ପ୍ରସ୍ତାବ ଅଛି, ଯେମିତିକି ବସଷ୍ଟାଣ୍ଡ କୁହନ୍ତୁ, ଆପଣ ଟାଉନ୍ ହଲ୍ କୁହନ୍ତୁ, ଏସବୁ ଯେଉଁ ରହିଛି, ଭାବୁନାହାନ୍ତି କି ଇଏ ବହୁତ ଆଗରୁ ହେବାର ଥିଲା?
ନିଶ୍ଚିତ ଭାବେ 2013ରେ ବସଷ୍ଟାଣ୍ଡ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ଦେଇଥିଲେ। କିଛି ସ୍ୱାର୍ଥ ବ୍ୟକ୍ତି ତାକୁ କେସ୍ କାସ୍, ମାନେ ଜାଗା ଉପରେ କେସ୍ କାସ୍ କରି ତାକୁ ଆଜି ପର୍ଯ୍ୟନ୍ତ ବନ୍ଦ କରି ରଖିଥିଲେ। ବର୍ତ୍ତମାନ ସୁଦ୍ଧା ତା ଉପରେ କେସ୍ କାସ୍ ଷ୍ଟେ ମଧ୍ୟ ଚାଲିଛି।
ଆଚ୍ଛା, ତ ଯେଉଁଥିପାଇଁ କି ଆପଣଙ୍କର ଭାବୁଛନ୍ତି ଯେ ହେବା କଥା ଆଗରୁ ହେଇପାରିନି।
ହେଇପାଇଁ ବିରୋଧୀ ଦଳଙ୍କ ଯେଉଁ ସହଯୋଗ ନ କରି ତାକୁ ମାନେ ତାକୁ ବିରୋଧ କରିବା ଯୋଗୁଁ ଜିନିଷଟା ମାନେ କେସ୍ କାସ୍ ହାଇକୋର୍ଟ ମାଧ୍ୟମରେ ସେଇଟା ଅଟକି ରହିଲା, କିନ୍ତୁ ପଇସା ନିଶ୍ଚିତ ଭାବରେ ପଇସା ଗ୍ରାଣ୍ଟ ଆସିଥିଲା।
ଆଚ୍ଛା, ଆପଣ ଭାବୁଛନ୍ତି ଏବେ ଯେଉଁ ଆଲଟମେଣ୍ଟ ଆସିଛି ବା ଯେଉଁ ଘୋଷଣା ହେଇଛି, ଯେଉଁ ପ୍ୟାକେଜ, ଇଏ ଖୁବ୍ ଶୀଘ୍ର ପିପିଲିର ସମସ୍ୟା ସମାଧାନ
ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ, କିନ୍ତୁ ସେ କାର୍ଯ୍ୟକାରୀ ହେଇଥାନ୍ତା ଯେଉଁ ଆମର ଯେଉଁ ରହିଛି ବିଧିର ବିଧାନ ବା ଯେଉଁଟା ରହିଛି ଗଭର୍ଣ୍ଣମେଣ୍ଟ ମାନେ ଯେଉଁ କୋର୍ଟ ଅଫ୍ କଣ୍ଡକ୍ଟ ବ୍ୟବସ୍ଥା ରହିଛି, କୋର୍ଟ ଅଫ୍ କଣ୍ଡକ୍ଟ ବ୍ୟବସ୍ଥା ଭିତରେ କୌଣସି କାର୍ଯ୍ୟ ନୂତନ ଭାବେ କରାଯାଇପାରେନି କି ଲୋଭନୀୟ କୌଣସି ଶବ୍ଦ ମାନେ ଭାଷା ବ୍ୟବହାର କରାଯାଇନି।
ଆଚ୍ଛା, ସେ ତ ବାବୁ ଆଉ ଗୋଟେ ବଡ଼ କଥା ଆସେ ଯେ ପିପିଲି ହେଉଛି ସାରା ବିଶ୍ୱରେ ଗୋଟେ ପରିଚୟ ଅଛି ତାର ସ୍ୱତନ୍ତ୍ର ଚାନ୍ଦୁଆକୁ ନେଇକି। ଆମେ ସାଧାରଣତଃ ଓଡ଼ିଶାର ଲୋକମାନେ ଚାନ୍ଦୁଆ କଥା ହେଲେ ପିପିଲି କଥା ମନେ ପକାନ୍ତି, କିନ୍ତୁ ବେଶ କିଛି ବର୍ଷ ହେଲା ଦେଖାଯାଇଛି ଯେତେବେଳେ ଏଇ ବାଇପାସ୍ ଗଲା, ଆପଣଙ୍କର ଭୁବନେଶ୍ୱରରୁ ପୁରୀ ବାଇପାସ୍ ଯିବା ପରେ ପିପିଲିର ଚାନ୍ଦୁଆ ବ୍ୟବସାୟ ବହୁ ଭାବରେ ପ୍ରଭାବିତ ହେଇଛି। ଚାନ୍ଦୁଆ ବ୍ୟବସାୟୀମାନେ ଯେଉଁଭଳି ଦୁଇ ପଇସା ରୋଜଗାର କରୁଥିଲେ ପାଉନାହାନ୍ତି, ଯାହାର ଫଳସ୍ୱରୂପ ସିଧାସିଧି ଯେଉଁମାନେ କାରିଗର ତାଙ୍କ ଉପରେ ପ୍ରଭାବ ପଡ଼ୁଛି। ଭାବୁନାହାନ୍ତି ୟାର ଗୋଟେ ବଡ଼ ସମସ୍ୟା ସମାଧାନର ଆବଶ୍ୟକତା ଅଛି?
ନିଶ୍ଚିତ ଭାବେ ରହିଛି। ବର୍ତ୍ତମାନ ସରକାର ୟାଙ୍କ ପାଇଁ ବର୍ତ୍ତମାନ ପଞ୍ଜୀକରଣ କରୁଛନ୍ତି। କାରିଗର ମାନେ କେତେ ଜଣ ଅଛନ୍ତି ଏଠି ଚାନ୍ଦୁଆ କାରିଗର କାମ କରୁଛନ୍ତି, ତାର DIC ମାଧ୍ୟମରେ ପଞ୍ଜୀକରଣ ଚାଲିଛି। ନିଶ୍ଚିତ ଭାବେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ପଞ୍ଜୀକରଣ ସରିଲା ପରେ ତାଙ୍କୁ ନିଶ୍ଚିତ ଭାବରେ ଥଇଥାନ ବା ସାହାଯ୍ୟ କରିବା ବ୍ୟବସ୍ଥା କରିବେ।
କିନ୍ତୁ ବିରୋଧୀ ତ ସେଇ ବାର ବାର ସେ ଗୋଟେ କଥା କହୁଛନ୍ତି ଯେ ପିପିଲି NAC ଯାହା ହେବା କଥା ତା ହେଇନି। ପ୍ରଦୀପ ମହାରଥୀ ଦୀର୍ଘ ବର୍ଷ ଧରି ଶାସନ କଲେ, କିନ୍ତୁ NACର ଅନେକ ମୌଳିକ ସମସ୍ୟା ରହିଯାଇଛି।
ନାଇଁ ଆଜ୍ଞା, ବିରୋଧୀ ଧର୍ମ ସେ ବିରୋଧ କରିବା, ସେମାନେ ବିରୋଧୀ ଦଳ ସଦାବେଳେ ମାନେ ବିଜେଡ଼ି ଥରେ ଶାସନକୁ ଆସିଲା NAC, ଯେଉଁମାନେ ବିରୋଧୀ ଦଳ କହୁଛନ୍ତି ସେ ସଦାବେଳେ ଶାସନ କରୁଥିଲେ। ସେ ତ କେବେ ଚିନ୍ତା କରୁନାହାନ୍ତି। ମାନେ କେଉଁଟା ମାନେ NAC ଯେଉଁ ରହୁଥିଲେ ଦୀର୍ଘ 5 ବର୍ଷ ବିଜେଡ଼ି ଶାସନ କରି ସମ୍ପୂର୍ଣ୍ଣ 5 ବର୍ଷ କରୁଛି। ଯେବେ ବି କଂଗ୍ରେସ ଶାସନକୁ ଆସି 2 ବର୍ଷ 2.5 ବର୍ଷ ତାଙ୍କ ଭିତରେ ଫାଟ ହୁଏ, ଅନସ୍ଥା ପ୍ରସ୍ତାବ ହୁଏ, ତାଙ୍କ ଭିତରେ ବାଡ଼ିଆ ଦ୍ୱନ୍ଦ୍ୱ ଭିତରେ ରୁହେ।
ସବୁବେଳେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଚାଲେ, ପିପିଲି NACରେ କେତେବେଳେ ଗୋଟେ ସ୍ଥିତାବସ୍ଥା ବା ସ୍ଥିର ଅବସ୍ଥା କେତେବେଳେ ଦେଖିବାକୁ ମିଳେନି, ଯାହାର ପ୍ରଭାବ ପଡ଼ିଛି ବିକାଶ କାର୍ଯ୍ୟରେ।
କେବେ ରୁହେନି,
ଯଦିଓ ସରକାର ଇଚ୍ଛା କରୁଛନ୍ତି ଦେବା ପାଇଁ, କିନ୍ତୁ ହେଇପାରିନି।
ଆଜ୍ଞା।
ଆଉ ଗୋଟେ ବଡ଼ କଥା ଆସେ, ଆପଣ ପ୍ରଦୀପ ମହାରଥୀଙ୍କ ସହିତ କାମ କରୁଛନ୍ତି, ତାଙ୍କ ପୁଅ ରୁଦ୍ର ମହାରଥୀ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, କ'ଣ ଦେଖୁଛନ୍ତି ଉଭୟଙ୍କ ଭିତରେ କିଭଳି ସାମଞ୍ଜସ୍ୟ ଅଛି?
ନା, ମୁଁ ଯେତିକି ଜାଣିଛି ଫନି ଟାଇମ୍ ବା ଫନି ଟାଇମ୍ ପିପିଲି NAC ସେ ବହୁତ ବାର ଆସିଛନ୍ତି, ହଁ, ଗରିବ ଗୁରୁବାଙ୍କୁ ସାହାଯ୍ୟ କରିଛନ୍ତି, କମଳଠୁ ନେଇ ଖାଦ୍ୟଠୁ ନେଇ ବିଭିନ୍ନ ପ୍ରକାର।
ରୁଦ୍ର ମହାରଥୀ।
ମୁଁ ବି ତାଙ୍କ ସାଙ୍ଗରେ ରୁହେ, କାହିଁକି ବାପାଙ୍କ ସହିତ ଯେତେବେଳେ ସମ୍ପର୍କ ଥିଲା, ଯେତେବେଳେ NACକୁ ଭାବରେ ମୁଖ୍ୟ ଭାବରେ ମୁଁ ଅଛି, ସେ ସିଧାସଳଖ ମୋ ପାଖରେ ପଠାନ୍ତି। ବିଭିନ୍ନ ଯେଉଁ ଗରିବ ଜାଗା ରହିଛି, ଯେମିତି 15 ନମ୍ବର, 16 ନମ୍ବର, 12 ନମ୍ବର, ଆଦିବାସୀ ହରିଜନ, ମୁସଲିମ ଗରିବ ଲୋକମାନେ ଯେଉଁ ଅଛି ସେଠି ପ୍ରାୟ ସେ ସାହାଯ୍ୟ କରୁଛନ୍ତି କିଛି।
ଆଚ୍ଛା, ଆଉ ରୁଦ୍ର ମହାରଥୀ ଯୁବ ଚେହେରା, ମଝିରେ କିଛି ଦିନ ପାଇଁ ଗୋଟେ ପାରିବାରିକ ସମସ୍ୟା ସୃଷ୍ଟି ହେଇଥିଲା ଯେ ଟିକେଟ୍ କାହାକୁ ମିଳିବ, ତାକୁ ନେଇକି ଆପଣ ଯେଉଁମାନେ ଛାମୁଆ କର୍ମୀ ଆପଣମାନେ ମଧ୍ୟ ଟିକେ ବ୍ୟସ୍ତ ହୋଇପଡ଼ିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ନିଷ୍ପତ୍ତି ନେଲେ ସେଥିରେ ସମସ୍ତେ ଖୁସି। ଆପଣ ଏଇ ରୁଦ୍ର ମହାରଥୀକୁ ଯେଉଁ ଯୁବ ଚେହେରା ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ଏ କେତେ ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ନିଶ୍ଚିତ ମାନେ ଭଲ ପ୍ରଭାବ। ଲୋକ ସ୍ନେହ ଶ୍ରଦ୍ଧା କରୁଛନ୍ତି, ସ୍ୱର୍ଗତ ମହାରଥୀଙ୍କ ପୁଅ ହିସାବରେ ତାଙ୍କୁ ଶ୍ରଦ୍ଧା କରୁଛନ୍ତି। ବାପାଙ୍କ ଦୁଇ ଦୁଇଟି ଇଲେକ୍ସନ ସେ ମଧ୍ୟ ଏରିଆ ବୁଲୁଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, ଲୋକଙ୍କ ସାଙ୍ଗେ ମିଶିଛନ୍ତି, ସ୍ୱେଚ୍ଛାସେବା କରୁଛନ୍ତି, ଗଛ ଲଗେଇଛନ୍ତି, ବିଭିନ୍ନ ତାଙ୍କର ଲୋକଙ୍କ ଗୋଟେ ଆଶୀର୍ବାଦ ରହିଛି। ଯାହା ବି ମା ବାପା ଛାଉଣି ପିଲା, ତା ପ୍ରତି ଲୋକ ଗୋଟେ ମାନେ ଆସ୍ଥା ରହିଛି, ଭରସା ରହିଛି। ଅବିକଳ ବାପା ଭଳିଆ ଟ୍ରିଟ୍ କରନ୍ତି ବା କଥାବାର୍ତ୍ତା କରନ୍ତି, ଭଲ ତାଙ୍କର ବ୍ୟବହାରରୁ ଲୋକ ବି ବହୁତ ସନ୍ତୁଷ୍ଟ ରହିଛନ୍ତି।
ଆଚ୍ଛା, ଶେଖ ବାବୁ ଯଦି ରୁଦ୍ର ମହାରଥୀ ବିଜୟୀ ହୁଅନ୍ତି, ଏନ୍ଏସିକୁ ନେଇକି କ'ଣ ସ୍ୱପ୍ନ ଦେଖୁଛନ୍ତି? କିଭଳି ଭାବରେ ବିକାଶ କେତେ ଭାବରେ ହେବ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଏନ୍ଏସି ବିକାଶ ହେବ, ରୁଦ୍ରନାଥ ଏମଏଲଏ ହେବେ, ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ 16 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଦେଇଛନ୍ତି। ତାଙ୍କ ନେତୃତ୍ୱରେ, ଯୁବ ନେତୃତ୍ୱରେ କାର୍ଯ୍ୟ ହେବ। ଯୁବକମାନେ ସବୁ ଉତ୍ସାହ ଅଛନ୍ତି। ଯାହା ମାନେ ଆମେ ଭାରି ଖୁସି, ତାଙ୍କ ପରିବାରରୁ ଯେଉଁ କ୍ୟାଣ୍ଡିଡେଟ୍ ରୁଦ୍ର ମହାରଥୀକି ଦେଇଛନ୍ତି, ଆମେ ଭାବୁଛୁ ଏଇଟା ଜୁନିୟର ମହାରଥୀ ବୋଲି ଆମେ ଭାବୁଛୁ। ମହାରଥୀଙ୍କ ପରେ ଏ ହେଉଛନ୍ତି ଜୁନିୟର ମହାରଥୀ ଆମମାନଙ୍କ ପାଇଁ।
ଆଚ୍ଛା, ପିପିଲି ଆଉ ସେ ପୁରୁଣା ହିଂସା ଯେଉଁ ଗଣ୍ଡଗୋଳ ହେଉଥିଲା ସେସବୁ ହେବନି ତ?
ଆଜ୍ଞା, ସେମିତି କିଛି ନାହିଁ, କେବଳ ପିପିଲି ନାଁକୁ ବଦନାମ କରାଯାଏ। ପ୍ରାକ୍ଟିକାଲ ପିପିଲି କହିଲେ ପିପିଲି ଏନ୍ଏସି ଭିତରେ କେବେ ସେଇଭଳିଆ ଝାମେଲା ଗଣ୍ଡଗୋଳ ଏମିତି କେଉଁ ଗାଁ ଫାଁରେ ହଉ ତ ଏଟାକୁ କଲର୍ କରାଯାଏ।
ଆଚ୍ଛା, ମୋର ଶେଷ ପ୍ରଶ୍ନ ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ପିପିଲି ଆସୁଛନ୍ତି ଡେଲାଙ୍ଗ ବ୍ଲକକୁ ନିର୍ବାଚନ ପ୍ରଚାର କରିବା ପାଇଁ। ବର୍ତ୍ତମାନ ଯାହା ମାହୋଲ ଅଛି, ଆପଣଙ୍କ କଥାରୁ ସ୍ପଷ୍ଟ ବାରି ପଡ଼ୁଛି ବିଜେଡ଼ି ଗୋଟେ ବିଜୟ ରାସ୍ତାରେ। କେତେ ବ୍ୟବଧାନରେ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯାହା ଆଶା କରୁଛୁ, 30-40 ହଜାରରୁ ଉର୍ଦ୍ଧ୍ୱ ଭୋଟ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶେଖ ବାବୁ ଥିଲେ, ସଂଖ୍ୟାଲଘୁ ସମ୍ପ୍ରଦାୟର ହେଲେ ମଧ୍ୟ ସେ ପିପିଲି ଏନ୍ଆଇସିର ପୂର୍ବତନ ଅଧ୍ୟକ୍ଷ। ସ୍ପଷ୍ଟ ଭାବରେ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ଏଠି ଭରସା କରିକି କାମ ଚାଲିଛି ଏବଂ ଲୋକଙ୍କର ଭରସା ଅଛି। ରୁଦ୍ର ମହାରଥୀ ଯୁବ ଚେହେରା, ଜୁନିୟର ମହାରଥୀ ବୋଲି ସେ କହୁଥିଲେ ଏବଂ ଏନ୍ଏସିରେ ବହୁବିଧ କାମ ହେବ ବୋଲି ସେ ମଧ୍ୟ ଆଶା କରୁଛନ୍ତି। ନିଶ୍ଚିତ ଭାବେ ସବୁ କଥା ସ୍ପଷ୍ଟ ହୋଇଯିବ ଆସନ୍ତା 17 ମତଦାନ ପରେ ଏବଂ ମେ 2 ତାରିଖରେ ଯେତେବେଳେ ନିର୍ବାଚନର ଫଳାଫଳ ଆସିବ। ଅପେକ୍ଷା ସେ ସମୟ ପର୍ଯ୍ୟନ୍ତ ଆମେ ସମସ୍ତ କରିବାକୁ ପଡ଼ିବ। ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ରଖୁଛୁ, ନମସ୍କାର।